ରାଜା ବିରାଜମାନ ହେଇଗଲେ ଆମ ରଥ ଉପରେ। ଆମର ଛୋଟା ଡନ୍ ଚାଲିଛି ଆମ ବାଜା ବାଜାରେ। ଏ ହାଇଲାଇଟ୍ ହେଇଯିବ ଆଉ।
ମଙ୍ଗଳମ୍। ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା।
ଓ ଏ ଖଣ୍ଡା ଅରିଜିନାଲ, ଏ ଖଣ୍ଡା ଅରିଜିନାଲ କାଁ ବୋଲଛେ।
ମାନେ ସାମିଲ ହୋଇଥିବାରୁ ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି। ଆଜିର ନନ୍ଦିଘୋଷ ରଥଯାତ୍ରା ମହୋତ୍ସବ କମିଟିର ନିମନ୍ତ୍ରଣ ରକ୍ଷା କରି ସ୍ଥାନୀୟ ବନାଞ୍ଚଳ ଅଧିକାରୀ ତଥା ଏସ୍ଏଫ୍ ସାର୍ ଆମର ରଥ ଗଜପତି ଭାବେ ରଥ ଛେରା ପହଁରା କାର୍ଯ୍ୟକ୍ରମ ସମାପନ କରିସାରିଛନ୍ତି। ଏହାପରେ ପିଲାମାନଙ୍କର ରଥ ଛୁଆଁ କାର୍ଯ୍ୟକ୍ରମ କରାଯିବ। ଯେଉଁମାନେ ପିଲାମାନେ ରଥ ଛୁଇଁବେ, ସେମାନେ ଦୟାକରି ଟିକେଟ ସଂଗ୍ରହ କରି ନିଅନ୍ତୁ। ଯେଉଁ ପିଲାମାନେ ଟିକେଟଟି ଜନାର୍ଦ୍ଦନ ସାହୁ ଟିକିନା ପାଖରେ ଅଛି। ସମସ୍ତେ ରଥ ନିକଟକୁ ଆସିବେ, ଟିକେଟ ସଂଗ୍ରହ କରି ନେବେ। ବର୍ତ୍ତମାନ ଆମର ଚଳିତ ବର୍ଷର ଗଜପତି ଦାୟିତ୍ୱ ତୁଲାଉଥିବା ସମ୍ମାନୀୟ ଗଜପତି ମହାପ୍ରଭୁଙ୍କର ଆଳତୀ କାର୍ଯ୍ୟକ୍ରମ କରୁଛନ୍ତି। ଆମେ ସମସ୍ତେ ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବା। ଜୟ ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଜୟ ମହାପ୍ରଭୁ କି, ଜୟ ବଳଦେବ ମହାପ୍ରଭୁ କି, ଜୟ ଜଗଦମ୍ବେ ସୁଭଦ୍ରା ମୈୟା କି, ଜୟ ଜଗଦମ୍ବେ ସୁଭଦ୍ରା ମୈୟା କି, ଜୟ ଚକ୍ରରାଜ ସୁଦର୍ଶନ କି, ଜୟ ଚକ୍ରରାଜ ସୁଦର୍ଶନ କି। ବୋଲାନନ୍ଦ ଏକ ବାର। ସମସ୍ତ ଭକ୍ତଙ୍କର ମନବାଞ୍ଛା ପୂରଣ ହଉ। ବୋଲାନନ୍ଦ ଏକ ବାର, ଆହୁରି ଏକ ବାର, ହରି ହରି। ଏ ଅବସରରେ ମୁଁ ସାରଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବେ ଏ ରଥ ନିର୍ମାଣ ପଛରେ ଯେବେ
ଆଜିର ଏହି ପବିତ୍ର ରଥଯାତ୍ରା ମହୋତ୍ସବରେ ଉପସ୍ଥିତ ମୋର ପୁରୁଣାଗଡ଼ ବନାଞ୍ଚଳ ଅଧୀନସ୍ଥ ସମସ୍ତ ଗ୍ରାମବାସୀ, ମା ମାଉସୀ, ଭାଇ ଭଉଣୀ ଏବଂ ଉପସ୍ଥିତ ଥିବା ମୋର ଆରକ୍ଷୀ ବିଭାଗର ସମସ୍ତ କର୍ମକର୍ତ୍ତା ଏବଂ ଉପସ୍ଥିତ ସାମ୍ବାଦିକ ବନ୍ଧୁଗଣ, ମିଡ଼ିଆ ବନ୍ଧୁଗଣ ଏବଂ ସମସ୍ତଙ୍କୁ ଆଜି ଏହି ରଥ ମହୋତ୍ସବ କମିଟିର ଯେଉଁ ଆମର ସଭାପତି ମହୋଦୟ, ଯେଉଁ ଆମର ମହୋତ୍ସବ କମିଟିର ଏବଂ ସମସ୍ତ ଚିଲିକାଜୋର ଆମର ଜଗନ୍ନାଥ କମିଟିର ସମସ୍ତ ସଭ୍ୟମାନଙ୍କୁ ମୁଁ ଆଜି ଏହି ରଥ ମହୋତ୍ସବରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଯାହା ହଉ, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ସୁରୁଖୁରୁରେ ରଥକୁ ଟାଣିବା ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଉପସ୍ଥିତ ରହି ସମସ୍ତେ ସୁଚାରୁ ରୂପରେ ଏହି ରଥ କାର୍ଯ୍ୟକୁ ସମାପନ କରିବା ପାଇଁ ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି। ଜୟ ଜଗନ୍ନାଥ।